ବଲାଙ୍ଗୀର ଷ୍ଟେସନରେ ପ୍ରବାସୀଙ୍କୁ ନେଇ ଗୋଟିଏ ଟ୍ରେନ୍ ପହଞ୍ଚିଛି। ପ୍ରବାସୀମାନେ କିଭଳି ନିଜେ ସୁରକ୍ଷିତ ଯିବେ, ଏହାକୁ ନଜରରେ ରଖି ସହରର ପ୍ରବାସୀଙ୍କୁ ନେଇ ଯାଉଥିବା ରାସ୍ତାଗୁଡ଼ିକରେ 144 ଧାରା ଜାରି କରାଯାଇଛି। ଟ୍ରେନ୍ର ବିଭିନ୍ନ ଜିଲ୍ଲାରେ ଶ୍ରମିକ ଅଛନ୍ତି। ଏମାନଙ୍କୁ ନିଜ ନିଜ ସ୍ଥାନକୁ ବସ୍ ଯୋଗେ ପଠାଯିବା ସହିତ ସେଠାରେ ସଙ୍ଗରୋଧରେ ରଖାଯିବ। ସନ୍ଧ୍ୟାରେ ପ୍ରବାସୀ ଶ୍ରମିକଙ୍କୁ ନେଇ ଆଉ ଏକ ଟ୍ରେନ୍ ପହଞ୍ଚିବ। ଏଠାରେ 304 ଜଣ ଶ୍ରମିକ ଫେରିଛନ୍ତି।